ଅଚଳ ହୋଇପଡ଼ିଛି ନଳକୂପ, ଟ୍ୟାପ୍ରେ ବି ଆସୁନି ପାଣି। କେଉଁଠି ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିଗଲାଣି ତ କେଉଁଠି ପାଇପ୍ ପଡ଼ି ନଷ୍ଟ ହେଲାଣି। କାଁ ଭାଁ ପାଇପ୍ ଯୋଗେ ଆସୁଛି ପାଣି। ଖରାଦିନରେ ବୁନ୍ଦାଏ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା 12 ନମ୍ବର ହରିଜନପଡ଼ାବାସୀ। ପାନୀୟ ଜଳ ସମସ୍ୟା ଦୂର କରିବାକୁ ବାରମ୍ବାର ଅଭିଯୋଗ ହୋଇଛି, ହେଲେ ଫଳ ଶୂନ୍ୟ। ଜିଲ୍ଲା ଜଳ ଯୋଗାଣ ବିଭାଗ ଧ୍ୟାନ ଦେଉନଥିବା କହିଛନ୍ତି ୱାର୍ଡବାସୀ।
1:30 ବଜେ ପାଣି ଦଉଛେ ଆର୍ ପାଣି ପାଇପ୍ରେ ଲଗେଇ ଦେଇଛନ୍, ସୁବିଧା କରିଦେଇଛେ ପାଣି ପାଇପ୍, କିଛି ସୁବିଧା ନାହିଁ। ଦେଖିଲା ବେଳେ ପାଣି ଆସବା ନାହିଁ। 1-1:30 ବଜେ ପାଣି ଦଉଛେ, ନିଜେ ନିଜେ କଲି ମାଡ଼ ହଉଛୁ। ଲାଷ୍ଟକେ ରିଙ୍ଗ ରୋଡ଼ ଚଢ଼ିକରି ପାଣି, ନଦୀ ପାଣି ବେମାର ହଉଛେ ବୋଲି ମନା କରିଛେ ସରକାର, ହେଲେ ବି ନଦୀ ପାଣି ଆମକୁ ଖାଇବାକେ ପଡ଼ୁଛି।
କେତେବେଲେ 10 ବଜେ, କେତେବେଲେ 3 ବଜେ, କେତେବେଲେ ଅଧରାତିରେ, କେତେବେଲେ ଖରାରେ ବି ପାନି ଦଉଛନ୍। ପାନି 10-15 ମିନିଟ୍ ଦଉଛନ୍ ଆଉ ବନ୍ଦ କରି ଦଉଛନ୍। ପାନି ଆମେ ନାଇଁ ପାଇବାର୍କେ ନଦୀରୁ ପାଣି ଆଣିକିରି ଖାଉଛୁଁ। ସେ ନଦୀର ପାଣି ବେମାର ହଉଛେ ବୋଲେ ତଥାପି ପାଣି ଆଣିକିରି ନଦୀରୁ ଖାଉଛୁଁ।
ସୁବର୍ଣ୍ଣପୁର ଜିଲ୍ଲା ହରିଜନପଡ଼ାରେ ପ୍ରାୟ 300ରୁ ଅଧିକ ପରିବାର ରୁହନ୍ତି। ହଜାରେରୁ ଅଧିକ ଲୋକଙ୍କୁ ମାତ୍ର ଦୁଇଟି ନଳକୂପ ରହିଥିବା ବେଳେ ସେ ବି ଅଚଳ। ଅନ୍ୟପଟେ ଜଳଯୋଗାଣ ଟ୍ୟାପ୍ରେ ମଧ୍ୟ ପାଣି ଆସୁନାହିଁ। ଏନେଇ ଅଭିଯୋଗ ପରେ ଶୀଘ୍ର ପାନୀୟ ଜଳ ସମସ୍ୟା ଦୂର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଜନସ୍ୱାସ୍ଥ୍ୟ ଉପଖଣ୍ଡ ଅଧିକାରୀ।
ସେଇଟା ତ ଆମର ପର୍ଟିକୁଲାର ସେମିତି ଆମ ପାଖରେ ଏବେ କିଛି କମ୍ପ୍ଲେନ୍ ଆସିନଥିଲା କି ଯଦି ସେମିତି କିଛି ଆସୁଛି, ଯଦି ଟେଲ୍ ଜୋନ୍ରେ ଥିବ ଟିକେ ପ୍ରୋବ୍ଲେମ୍, ଟେଲ୍ ଜୋନ୍ ଗୋଟେ ପ୍ରୋବ୍ଲେମ୍ ରହୁଛି, ଆମର ପ୍ରେସର୍ କମ୍ ରହୁଛି, ସେଇଟା ଆମେ ଭେରିଫାଏ କରିକି ଯଦି ଦରକାର ପଡ଼ିଲା ଆମେ ଟାଇମ୍ ଅଧିକ ବଢ଼େଇବୁ କିମ୍ବା ଟ୍ୟାଙ୍କର ଯୋଗେ ଦେଇଦେବୁ।
ଖରାଦିନରେ ଶୋଷିଲା ରହୁଛନ୍ତି ସୁବର୍ଣ୍ଣପୁର ସହରବାସୀ। ତେଣୁ ଶୀଘ୍ର ଜଳଯୋଗାଣ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।